ନମସ୍କାର, ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କୋଭିଡ-19 ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧିମାନଙ୍କ ସହ କରିବେ ଭର୍ଚୁଆଲ ବୈଠକ। ଜାତୀୟ ସ୍ତରରେ ସଂକ୍ରମଣ 50,000ରୁ କମ୍ ରହିଥିବା ବେଳେ କେତେକ ସହରରେ ସଂକ୍ରମଣ ହାର ବୃଦ୍ଧି ପାଉଛି। ଫଳରେ ବିଭିନ୍ନ ସହରରେ ନାଇଟ୍ କର୍ଫ୍ୟୁ ସହିତ ଅନ୍ୟ କଟକଣା ଲାଗୁ କରାଯାଇଛି। ଅନ୍ୟପଟେ କରୋନା ଟିକା ଯେତେବେଳେ ବି ଆସିବ, ସେତେବେଳେ ଏହାର କିପରି ସଠିକ୍ ବଣ୍ଟନ ହେବ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ଆଲୋଚନା କରିପାରନ୍ତି। ଭାରତରେ ବର୍ତ୍ତମାନ 5ଟି ଟିକାରେ ବିକାଶ ପ୍ରକ୍ରିୟା ରହିଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 4ଟି ଟିକା ରହିଛି। ଆଉ ଗୋଟିଏ ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ସେପଟେ ଭାରତ ପାଇଁ ଖୁସି ଖବର ଆଣିଲା ଅକ୍ସଫୋର୍ଡ ଟିକା। ଅକ୍ସଫୋର୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ଏହା କରୋନା ରୋକିବାରେ 90% ସଫଳ ହୋଇଛି। ଏନେଇ ଘୋଷଣା କରିଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା। ଏଥିସହ ଟିକାର କୌଣସି ପାର୍ଶ୍ୱର ପ୍ରତିକ୍ରିୟା ନଥିବା ମଧ୍ୟ କମ୍ପାନୀ ତରଫରୁ କୁହାଯାଇଛି। 20,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ପରୀକ୍ଷଣ ହେବା ପରେ ଏପରି ଫଳାଫଳ ସାମ୍ନାକୁ ଆସିଛି। ଏହି ଟିକା ପ୍ରସ୍ତୁତିରେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ବଡ଼ ଭାଗିଦାରୀ ଥିବାରୁ ଏହା ଭାରତ ପାଇଁ ଅଧିକ ଲାଭଦାୟକ ହେବ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।